ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଶିଖିବା 28 ସାଇଜ୍ ଡବଲ୍ କଟରି ବ୍ଲାଉଜ୍ର ଆମେ କାଟିବା ଶିଖିବା। ତ ତାହା ପୁଣି ଡିପ୍ ନେକ୍ ରହିବ। ଆମେ ଏକାଥରେ କଟୋରୀ ବାହାର କରିବା। ଏଇଟା ମାପଟା ଦେଖି ନିଅନ୍ତୁ। ତ ମୁଁ ଏଠାରେ 13ଟା ମାପ ରଖିଛି। ତ ଦେଖନ୍ତୁ, ମାପ ଫିତା ଖଡ଼ିକି ମୁଁ ସାଇଡ଼୍ କରିନେଲି। ଏବେ ଏଇଟା ହେଲା ମେନ୍ କପଡ଼ା, ଯେଉଁଟା ଶାଢ଼ୀ ପିସ୍ରୁ ବାହାରିଛି ଆମର ବ୍ଲାଉଜ୍ ପିସ୍। ତ ଏଇଟା ଆମର ଅସ୍ତ୍ର କପଡ଼ା। ତ ମେନ୍ କପଡ଼ାକୁ ମୁଁ ସାଇଡ଼୍ କରିନେଉଛି। ଅସ୍ତ୍ରରେ ମୁଁ ଏବେ କାଟିବି। ତ ଯେଉଁମାନେ ନୂଆ ପିଲା, ତ ପେପରରେ ଅଭ୍ୟାସ କରନ୍ତୁ। ଯଦି ପେପରରେ ଅଭ୍ୟାସ କରୁନାହାନ୍ତି, ତାହେଲେ ଆପଣମାନେ ସୂତା କପଡ଼ାରେ ଅଭ୍ୟାସ କରିପାରିବେ। ତ ଦେଖନ୍ତୁ, ଏଠାରେ ମୋର ଅସ୍ତ୍ର ଅଛି 80 ସେଣ୍ଟିମିଟର। ତ ଏଇଟା ଟୋଟାଲ୍ ମୁଁ ଦୁଇ ପରସ୍ତ କରିନେଇଛି। ତ ଏଠାରେ ଦେଖନ୍ତୁ, ବନ୍ଦ ସାଇଡ଼୍ ମୋ ଆଡ଼କୁ ରହିବ, ଖୋଲା ସାଇଡ଼୍ ଆର ପଟକୁ ରହିବ। ଦେଖନ୍ତୁ, ଗୋଟେ ସାଇଡ଼୍ କପଡ଼ାକୁ ମୁଁ ମୋଡ଼ି ନେଲି ଅସ୍ତ୍ରକୁ। ତଳେ ଏଇଠି ଦେଖନ୍ତୁ, ସ୍କେଲ୍ ସାହାଯ୍ୟରେ ମୁଁ ତେଢ଼ା କପଡ଼ାକୁ ସାଇଜ୍ କରିନେଲି ପ୍ରଥମେ ଗାର ଟାଣିକି। ତ ଏଠାରେ ମୁଁ ଛାତି ଅନୁସାରେ କପଡ଼ା ପକାଉନି। ତ ଆମର ଯେଉଁଟା ବ୍ୟାକ୍ ପାର୍ଟ କଟାଯାଏ, ଛାତି ଅନୁସାରେ ପକାଯାଏ। ଏଇଟା ମୁଁ ପକାଉନାହିଁ କ'ଣ ପାଇଁ ନା ଅସ୍ତ୍ର ଯେହେତୁ ମୋର ଚଉଡ଼ା ଅଛି, ତ ଏଇଟା ମୁଁ ଦୁଇଟା ପାର୍ଟ ଏକା ସାଙ୍ଗରେ, ସରି, ଦୁଇଟା ପାର୍ଟ ଦୁଇ ସାଇଡ଼୍ରୁ ବାହାରିଯିବ, ସେଥିପାଇଁ ମୁଁ ଏକା ସାଙ୍ଗରେ କରୁନାହିଁ। ଦେଖନ୍ତୁ, ଏଠାରେ ଲମ୍ବା ମୋର 12 ଥିଲା, ତ 1 ଇଞ୍ଚ ଏକ୍ସଟ୍ରା ନେଇକି ମୁଁ 13ରେ ଯେଉଁ ଆମର ଲମ୍ବାଟାକୁ ଦାଗ ଦେଲି। କ'ଣ ପାଇଁ ନା କାନ୍ଧରେ ଅଧ ଇଞ୍ଚ ସିଲେଇ ଯିବ, ଅଣ୍ଟା ପଟି ଯେତେବେଳେ ଜଏଣ୍ଟ ହେବ ଅଧ ଇଞ୍ଚ ସିଲେଇ ଯିବ। ତ ଦେଖନ୍ତୁ, କିଛି କିଛି ଦୂରରେ ମୁଁ ଏଠାରେ ପଏଣ୍ଟ କରିନେଲି। ତ ଏଠାରେ ସ୍କେଲ୍ ସାହାଯ୍ୟରେ ସିଧା ଗାର ଟାଣିନେଲି। ତ ଏବେ ନେବା, ଦେଖନ୍ତୁ, ଏ ଉପରୁ ନେବା, ଆମେ କାନ୍ଧ ନେବା, ଯେଉଁଟା ଆମେ ସୋଲ୍ଡର କହିଥାଉ ଇଂରାଜୀରେ। ତ ଦେଖନ୍ତୁ, ଏଠାରେ ମୁଁ କାନ୍ଧ 4 ଇଞ୍ଚରେ ନେଲି, ଯେହେତୁ ଏଇଟା ଡିପ୍ ରହିଛି। ତ ଦେଖନ୍ତୁ, ତଳେ ମଧ୍ୟ 4 ଇଞ୍ଚରେ ଏଠାରେ ଟିକେ ଦାଗ ନେଇ କରିନେଲି। ତ ଦେଖନ୍ତୁ, ଯେଉଁଠୁ ଆମେ ସାରିଥିଲେ 4 ଇଞ୍ଚ, ତ ସେଇଠୁ ମାପ ଫିତାକୁ ରଖିଲି, ତଳକୁ ମୁଁ 4.5ରେ ମାର୍କ କଲି। ତ ଏଇଟା ଆମର କ'ଣ ହେବ ନା କାଖର ଲମ୍ବ ହେବ। ଦେଖନ୍ତୁ, ପୁଣି ଟିକେ ଦୂରରେ ମାର୍କ କରିନେଲି। କ'ଣ ପାଇଁ ନା ଗାର ଆମର ସିଧା ଆସିବ ଯେତେବେଳେ ଆମେ ଟାଣିବା, ତ ସିଧା ଆସିବା ପାଇଁ ମୁଁ ଆଉ ଥରେ ମାର୍କ କଲି। ତ ତାକୁ ସ୍କେଲ୍ ସାହାଯ୍ୟରେ ଏବେ ଗାର ଟାଣି ନେଉଛି, ସିଧା କରିନେଉଛି, ଯେଉଁଟା ଆମର କାଖ ଲମ୍ବ ରହିଛି। ତ 4.5 ଥିଲା। ଏମିତି କଲେ କ'ଣ ହେବ ନା ଆମର ସ୍କେଲ୍ରେ ସିଧା ଗାରଟା ଯିବ। ତ ଦେଖନ୍ତୁ, ଏବେ ସିଧା କରିନେଲି। ତ ଏବେ କ'ଣ କରିବା ନା ଆମେ ଯେଉଁଟା ଅପର ଚେଷ୍ଟ ରହିବ, ତ ସେଇଠୁ ଆମେ ମାର୍କ କରିବା, ଯେଉଁଟା ଉପର ଛାତି ବୋଲି କହୁଛେ। ତ ଆମର ଅପର ଚେଷ୍ଟ କେତେ ଅଛି ଏଠାରେ ନା 28 ଅଛି। ତ 28କୁ ମୁଁ 4ରେ ଭାଗ କଲି, ତ ଆମର କେତେ ଆସିଲା? 7 ଆସିଲା। ତ ସେମିତି ଦେଖନ୍ତୁ, ମାପ ଫିତାରେ ଆମେ ସହଜରେ କେମିତି ଜାଣିବା? ଦେଖନ୍ତୁ, ଇଞ୍ଚି ଟେପ୍ ଆରମ୍ଭରୁ ମୁଁ 28 ପାଖରେ ରଖିଲି, ଦୁଇ ଭାଗ କଲି, ପୁଣି ତାକୁ ଆଉ ଥରେ ମୋଡ଼ି ନେଉଛି। ହେଇଗଲା କେତେ ଆମର? 4 ଭାଗ ହେଇଗଲା। ତ ଦେଖନ୍ତୁ, ଏବେ 4 ଭାଗ ହେଇଗଲା। ତ ଦେଖିଲେ ନା, ଏଠାରେ 7 ବାହାରିଗଲା, ଆରମ୍ଭରୁ 7 ବାହାରିଲା। ତ ଦେଖନ୍ତୁ, ଆମର 7 ଆଗରୁ ବି ବାହାରିଥିଲା। ତ ଆପଣମାନେ ମାପ ଫିତାରେ ଏମିତି କାଢ଼ିପାରିବେ। ଦେଖନ୍ତୁ, ଏଠାରେ ମୁଁ ଯେଉଁଟା ଉପର ଛାତି ରହିଲା, ଅପର ଚେଷ୍ଟ ଗୋଲେଇ 4 ଭାଗରୁ ଗୋଟେ ଭାଗ ନେଲି ଏଠାରେ 7। ତ ଏବେ କ'ଣ କରିବା? କାଖର ଗୋଲେଇ କେମିତି ଦେବା? ଦେଖନ୍ତୁ, କାଖ ଲମ୍ବକୁ ମୁଁ ଅଧା କରିନେଲି। ତ ଯେଉଁ ପଏଣ୍ଟ ବାହାରିଲା ତାକୁ ଯୋଡ଼ିବା ଏବେ କେଉଁଠି ନା ଯେଉଁଟା ଫିଟିଂ ଲାଇନ୍ ରହିଲା ଅପର ଚେଷ୍ଟ, ଯେଉଁଟା ଉପର ଛାତିର, ତ ସେଇଠି ଆମେ ନେଇକି ଯୋଡ଼ିବା। ଏବେ ହେଇଗଲା ଆମର ଯେଉଁ କାଖର ଗୋଲେଇ ସେପ୍ଟା ବାହାରିଗଲା। ତ ଏବେ କ'ଣ କରିବା ନା ଦେଖନ୍ତୁ, ଅଣ୍ଟା ଗୋଲେଇ 24 ଅଛି, 24କୁ ପୁଣି 4 ଭାଗ କରିବା, ତ ଆମର ଆସିଲା 6, ଗୋଟେ ଭାଗ 6 ଆସିଲା।
ତ ଦେଖନ୍ତୁ, ମାପ ଭିତରେ ମୁଁ ସେମିତି ଦେଖାଉଛି। ଆରମ୍ଭରୁ 24 ପାଖରେ ରଖିଲି, ଦୁଇଥର କଲି, ଚାରି ଭାଗ କହିଛି ମାନେ ଆଉ ଥରେ ବି ଫୋଲ୍ଡ କରିବା। ତ ହେଲା ଆମର 4, 6 ଆସିଗଲା। ଆଗରୁ ବି 6 ବାହାରିଥିଲା। ତ ଦେଖନ୍ତୁ, ଏଠାରେ ଅଣ୍ଟା ଗୋଲେଇ ମୁଁ ଗୋଟେ ଭାଗ ନେଲି ଚାରି ଭାଗରୁ, ଆମର 6 ରହିଲା। ତ ଏଇଟା ଆମର ଫିଟିଂ ଲାଇନ୍ ରହିଲା। ତ ତା ଆଗକୁ ମୁଁ 1 ଇଞ୍ଚ କ'ଣ କଲି ନା ଆମର ଯେଉଁ ପଛରେ ଟକ୍ସ ପଡ଼େ, ତ ସେଥିପାଇଁ ନେଲି। ଆଉ 1.5 ଇଞ୍ଚ ଏକ୍ସଟ୍ରା ନେଲି। କ'ଣ ନା ଆମର ଯେଉଁଟା ଏକ୍ସଟ୍ରା ମାର୍ଜିନ୍ ରହିବ ଢିଲା ଟାଇଟ୍ ପାଇଁ, ତ ସେଇଟା ନେଲି। ତ ଦେଖନ୍ତୁ, ଯେଉଁଟା ମୁଁ 1 ଇଞ୍ଚ ନେଇଥିଲି ସେଇ ପର୍ଯ୍ୟନ୍ତ ଲାଇନ୍କୁ ମୁଁ ସିଧାରେ ଗାର ଟାଣିଲି। ତ ଆରପଟକୁ ଯେଉଁଟା ଆମର କଟିଂ ଲାଇନ୍ ରହିବ, ତ ସେଠି ମୁଁ 1.5 ଇଞ୍ଚରେ ନେଇକି ଗାର ଟାଣିନେଲି। ତ ଏଇଟା ଆମର ଫିଟିଂ ଲାଇନ୍, ଏଇଟା ରହିଲା ଆମର କଟିଂ ଲାଇନ୍। ତ 1 ଇଞ୍ଚଟା ଆମର କ'ଣ ରହିଲା, ଯେଉଁଟା ପଛରେ ବ୍ୟାକ୍ ସାଇଡ଼୍ରେ ଟକ୍ସ ଲାଗେ। ତ ଟକ୍ସ କେମିତି ଲାଗିବ ଦେଖନ୍ତୁ, ଫିଟିଂ ଲାଇନ୍କୁ ମୁଁ ଅଧା କରିନେଲି ଏମିତି ମୂଳରୁ ନେଇକି। ତ ଏଠି ରହିଲା, ତ ଏପଟୁ ଅଧ ଇଞ୍ଚ ସେପଟୁ ଅଧ ଇଞ୍ଚ କରିକି ତାର ଚଉଡ଼ା ରହିବ। ତ ଏବେ ଦେଖିବା କାନ୍ଧର ଆମେ ଚଉଡ଼ା କେତେ ରଖିବା। ଏଠାରେ ମୁଁ 3 ଇଞ୍ଚରେ ରଖିଲି ସିଲେଇ ମାର୍ଜିନ୍ ସହିତ। ତ ଆଉ 1 ଇଞ୍ଚ ଆମର କ'ଣ ହେଲା ନା ଆମର ବେକ ଚଉଡ଼ା ବଢ଼ିଲା। ତ ଏଠାରେ ଆମର 8.5ରେ କ'ଣ ରହିଲା ନା ପଛ ବେକର ଲମ୍ବା ରହିଲା। ତ ଆମର 2.5 ଇଞ୍ଚରେ ଆମର ଚଉଡ଼ାଟା ରଖିବେ, ଏଠାରେ ଅଧିକ ରଖିବେ ନାହିଁ, ଯେହେତୁ ଡିପ୍ ରହୁଛି, ସାଇଜ୍ ଛୋଟ ଅଛି। ତ ଏଠାରେ 2.5 ଇଞ୍ଚରେ ରଖିବେ। ଦେଖନ୍ତୁ, ଯେଉଁ ଆମର କାନ୍ଧ ସାଙ୍ଗରେ ଆମର ଯେଉଁ ବେକ ରହିଥିଲା, ତ ସେଠି ମୁଁ ଜଏଣ୍ଟ କରିନେଲି। ଏଠାରେ ଆପଣମାନେ ଯାହା ଇଚ୍ଛା ଏଠାରେ ସେପ୍ ଦେଇପାରିବେ। ଏଠାରେ ମୁଁ ଗୋଲ ସେପ୍ ଦେଇନେଲି। ତ ଏଠାରେ ଆଉ ବଢ଼େଇକି ଭିତରକୁ ଗୋଲ ଦେବେନି, ନହେଲେ ଆପଣଙ୍କର ବ୍ଲାଉଜ୍ ଫିଟିଂ ହେବ ନାହିଁ। ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚ ଡାଉନ୍ କରିଦେବେ ବେକ ଆଡ଼କୁ, ଯେତେବେଳେ ସିଲେଇ କଲାବେଳେ ମୁଁ କାମ କରେ। ତ ଏବେ ମୁଁ ସେଇଟା ଦେଖେଇ ନେଲି। ତ ଦେଖନ୍ତୁ, ଟକ୍ସ କେମିତି ଦେବେ, ଯେଉଁ ତଳ ଯେଉଁ ପଛ ଟକ୍ସଟା ଦେଖନ୍ତୁ, ବେକ ଯେଉଁ ରହିଲା ତାଠୁ ଅଧ ଇଞ୍ଚ 1 ଇଞ୍ଚ ଛାଡ଼ି ନେବେ ତଳକୁ। ତାପରେ ଏଠାରେ ଦେଖନ୍ତୁ ଟକ୍ସର ଲମ୍ବଟା ଦେବେ। ତ ଆମର ଏଇଟା ଦୁଇ ସାଇଡ଼୍ରେ ପଡ଼ିବ, ଏଇଟା ଗୋଟେ ସାଇଡ଼୍ ଫାଳ ଦେଖାଉଛି, ଆର ସାଇଡ଼୍ରେ ସେମିତି ପଡ଼ିବ। ତ ଏଇଟା ସିଲେଇ ହେଲା ପରେ ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁଟା ସାଇଡ଼୍ ରହିବ, ସାଇଡ଼୍ ପଟଟା ଟିକେ ଝୁଲି ପଡ଼େ। ତ ହାଫ୍ ଇଞ୍ଚରୁ ଟିକେ ବି ଅଧିକ ହେଇପାରେ, ସେଇଟା ଡିପ୍ ଅନୁସାରେ ହେଇପାରେ। ତ ଏଠାରେ ଦେଖନ୍ତୁ, ଏଠାରେ ସେପ୍ ଦେଖେଇ ନେଉଛି, ହାଫ୍ ଇଞ୍ଚରୁ ଟିକେ ଅଧିକ ବି ହେଇପାରେ। ତ ଏଇଟା ସେତେବେଳେ ଦେବେ, ସିଲେଇ କରିସାରିଲା ପରେ ଆପଣମାନେ ଭଲସେ ଜାଣିପାରିବେ କେତେ ବଳୁଛି। ତ ଆଗୁଆ ଦେଇଦେଲେ ସେଇଟା ଧରା ପଡ଼େନି। ତ ମୁଁ ଏଇଟା ସିଲେଇ କରିସାରିଲା ପରେ କରିବି। ତ ଦେଖନ୍ତୁ, ଏଠି ଯେଉଁ ଆର୍ମ ସେପ୍ ଦେଇଥିଲି, ତ ଯେଉଁ ଆମର ଯେଉଁ ରହିଲା ମାର୍ଜିନ୍, ଏକ୍ସଟ୍ରା ମାର୍ଜିନ୍ ଟିକେ ଡାଉନ୍ କରିକି ତଳକୁ ମୁଁ ଖସେଇକି ଦେଲି। କ'ଣ ପାଇଁ ନା ସେପ୍ ଆସିବା ପାଇଁ ମୁଁ ଏଠି ଖସେଇକି ଦେଉଛି। ତ ଏବେ କ'ଣ କରିବା, ଯେଉଁ ସାଇଜ୍ରେ ଥିଲା ଏବେ କାଟି ନେବା। ତ ଦେଖନ୍ତୁ, ଯେଉଁଟା ଏକ୍ସଟ୍ରା ମାର୍ଜିନ୍ ଯେଉଁ ସାଇଡ଼୍ରେ ଥିଲା ମୁଁ କାଟିନେଲି। ତ ଏବେ କାନ୍ଧ ସାଇଡ଼୍ରୁ କାଟିବା। ତ ଯେଉଁ ଆମର ଫିଟିଂ ଲାଇନ୍ ରହିଲା ବ୍ୟାକ୍ ସାଇଡ଼୍ର, ଦେଖନ୍ତୁ ଏଇଠି ମୁଁ ଗୋଟେ କଟ୍ ଲଗେଇଲି, କାରଣ ଯେତେବେଳେ ମୋତେ ସିଲେଇ କଲାବେଳେ ଫିଟିଂ ଦେଲାବେଳେ ଆଉ ଅସୁବିଧା ହେବ ନାହିଁ, ତ ସେଇଥିପାଇଁ ମୁଁ ଦେଲି। ତ ଏଇଠି ଦେଖନ୍ତୁ, ଯେଉଁଟା ଆମର ବେକ ଚଉଡ଼ା ରହିଛି ସେଠି ମଧ୍ୟ ଟିକେ ପଏଣ୍ଟ କରିନେଲି। ତ ଏଇଟା ମୁଁ ପରେ କାଟିନେବି ବେକଟା, ବେକର ଯେଉଁ ଚଉଡ଼ା ରହିଛି ଗୋଲେଇଟା। ତ ଦେଖନ୍ତୁ, ଆମେ ଏବେ ଆଗ ସାଇଡ଼୍ଟା ବାହାର କରିବା, ଯେଉଁଟା ଫ୍ରଣ୍ଟ ସାଇଡ଼୍ଟା। ଆମେ ଏଇଟା ଡାଇରେକ୍ଟ କାଢ଼ିବା କଟୋରୀ, ଆଉ ବଡ଼ ସାନ କରିବାକୁ ପଡ଼ିବନି। ଦେଖନ୍ତୁ ଆମେ କେମିତି କାଢ଼ିବା, ତା ପୁଣି ବହୁତ ସହଜରେ କାଢ଼ି ହେବ। ତ ଏଠାରେ ମୁଁ ଆଉ ଏଠି ମାର୍କ ନ କରିକି ଯେଉଁ ଆମର ପଛପଟଟି ବାହାରିଥିଲା, ତ ତାକୁ ପକେଇକିରି ଡ୍ର କରିନେବି। କ'ଣ ପାଇଁ ନା ଆମର ସମୟ ବଞ୍ଚିବା ସହିତ କ'ଣ ହେବ ନା ଶୀଘ୍ର କାମ ହୋଇଥାଏ। ତ ଦେଖନ୍ତୁ, ଖୋଲା ସାଇଡ଼୍ ମୋ ଆଡ଼କୁ ରଖିନେଲି, କ'ଣ ପାଇଁ ନା ହୁକ ପଟି ଲାଗିବ। ତ ତ ଏଠି ଗୋଟେ ପିନ୍ ଲଗେଇ ନେଲି। ତ ଏଠାରେ ମୁଁ କ'ଣ କଲି ନା ଏଠାରେ ଏକ୍ସଟ୍ରା ମୁଁ 1.5 ଇଞ୍ଚ ନେଲି, ଯେଉଁଟାକି ସିଲେଇ ମାର୍ଜିନ୍ ପାଇଁ। କଟୋରୀ ଯେହେତୁ ଆମେ ଡାଇରେକ୍ଟ ବାହାର କରିବା, ତ ସେଇଥିପାଇଁ ନେଲି। ତ ଦେଖନ୍ତୁ, ଯେଉଁ ଏକ୍ସଟ୍ରା ନେଲି, ଏକ୍ସଟ୍ରାକୁ ଛାଡ଼ିକି ଯେଉଁ ଲାଇନ୍ ପକାଇଥିଲି, ସେଇ ଲାଇନ୍ରେ ଆମେ ପଛପଟ ଟିକେ ଏମିତି ବିଛେଇ ନେବା। ଦେଖନ୍ତୁ, ବେକ ସାଇଡ଼୍ ଯେଉଁଟା ଆମର ରହିବ ଏକ୍ସଟ୍ରା ମାର୍ଜିନ୍, ସେଇ ଆଡ଼କୁ ରହିବ। ତ ସେଇ ଅନୁସାରେ ଏଠାରେ ଦେଖନ୍ତୁ, ଗୋଟେ ସ୍କେଚ୍ ୟୁଜ୍ କରିଛି, କାରଣ ଏଠି ଖଡ଼ିରେ ଦିଶିଲା ନାହିଁ। ତ ସେଇ ଅନୁସାରେ ପୁରା ଯାହା ଅଛି ଡ୍ର କରିନେବା ପଛପଟଟିକୁ। ଦେଖନ୍ତୁ, ଏଠି ବେକର ଚଉଡ଼ା ଥିଲା, ତ ସେଇଠି ମୁଁ ଟିକେ ମାର୍କ କରିନେଲି। ତ ଏବେ ଉଠେଇ ନେବା ବ୍ୟାକ୍ ସାଇଡ଼୍ଟିକୁ। ତ ଦେଖନ୍ତୁ, ମାପ ଫିତାକୁ ମୁଁ କାନ୍ଧ ପାଖରେ ରଖିଲି, ସିଧା ଲମ୍ବା କରିକି ଏମିତି ରଖିନେବେ। ତ ପ୍ରଥମେ ଦେଖନ୍ତୁ, ଯେଉଁଟା ଆମର କଟୋରୀ କଟ୍ ଯିବ, ସିଲେଇ ମାର୍ଜିନ୍ ସହିତ 5 ଇଞ୍ଚରେ କାଟିଲି। ତାପରେ ବେକ ଆମର ଯେଉଁ ରହିବ ଲମ୍ବାଟା, ସିଲେଇ ମାର୍ଜିନ୍ ସହିତ 6.5ରେ କାଟିଲି। ତାପରେ ଆମର ଆସିଯିବ କ'ଣ ମାର୍କିଂଟା, ବଷ୍ଟ ପଏଣ୍ଟ। ଦେଖନ୍ତୁ, ଏଠାରେ ମୁଁ 10.5ରେ କାଟିଲି ବଷ୍ଟ ପଏଣ୍ଟ ସିଲେଇ ମାର୍ଜିନ୍ ସହିତ। ତ ଏଠାରେ ଦେଖନ୍ତୁ, 13.5ରେ କାଟିଲି କ'ଣ ଆମର ଯେଉଁଟା ରହିବ ତଳ କଟୋରୀ ସିଲେଇ ମାର୍ଜିନ୍ ସହିତ। ତ ଏଠାରେ ଦେଖନ୍ତୁ, 17.5ରେ କାଟିଲି ଆମର ବେଲ୍ଟ ସିଲେଇ ମାର୍ଜିନ୍ ସହିତ। ତ ମାପ ଫିତାକୁ ଏବେ ଉଠେଇ ନେଉଛି। ଯେଉଁ ଲାଇନ୍ ମୁଁ କାଟିଥିଲି ତାକୁ ମୁଁ ସିଧା କରିନେଉଛି ସ୍କେଲ୍ ସାହାଯ୍ୟରେ ଭିତରକୁ ଟିକେ, କାରଣ ମାର୍କ ଲଗାଇବା ପାଇଁ। ତ ଦେଖନ୍ତୁ, ତ ଏବେ କ'ଣ କରିବା ନା ଆମେ ବେକର ଚଉଡ଼ା ମାପିବା। 2.5 ଇଞ୍ଚରେ ଦେଖନ୍ତୁ, ଏକ୍ସଟ୍ରା ମାର୍ଜିନ୍ କି ଛାଡ଼ିକି ମୁଁ 2.5 ଇଞ୍ଚ ଭିତରକୁ ନେଲି, ଯେଉଁଟା ବେକର ଚଉଡ଼ା ରହିବ ଆମର। ତ ଏଠାରେ ଦେଖନ୍ତୁ, କଟୋରୀ ପାଇଁ ମୋର କେତେ ଥିଲା? 5.5 ଥିଲା। ତ ଏଠାରେ ମୁଁ 1 ଇଞ୍ଚ ନେଇକି 6.5ରେ ମୁଁ ଦାଗ ଲଗେଇଲି ସିଲେଇ ମାର୍ଜିନ୍ ପାଇଁ। ତ ଦେଖନ୍ତୁ, ଏଠାରେ ମୁଁ ସେଇ 6.5ରେ ଲଗେଇ ନେଲି ତଳ କଟୋରୀ ଯେଉଁଟା ବାହାରିବ। ତ ତାକୁ କ'ଣ କଲି ଦେଖନ୍ତୁ, ଏବେ ଯେଉଁଟା ଆମର କଟୋରୀ ଚଉଡ଼ା ଥିଲା, ତ 6.5କୁ ମୁଁ ଅଧା କରିନେଲି। ଦେଖନ୍ତୁ, ମଝି ପଏଣ୍ଟ ବାହାର କରିନେଲି। ତ ସାଇଡ଼ରୁ ଆମେ କିଛି ଉଠେଇବା। ଦେଖନ୍ତୁ, 0.3ରୁ 0.2 ଉଠେଇବେ, ତଳ 0.2, 0.3 ବି ଉଠେଇଲେ ହେବ। ତ ଏଠାରେ ମୁଁ 0.3 ଲେଖା ଉଠେଇଲି। ଦେଖନ୍ତୁ, ଏମିତି ଗୋଲ ସେପ୍ରେ ଜଏଣ୍ଟ କରିନେଲି। ଯେହେତୁ ଆମର ଏଇଟା ଚେଷ୍ଟ ରହିଛି 28, ଫୁଲ୍ ବଷ୍ଟ ଥିଲା ଆମର 28, ତ ସେମ୍ ରହୁଛି, ସେଥିପାଇଁ ଏଠାରେ ମୁଁ କମ୍ ଉଠେଇଲି। ତ ଦେଖନ୍ତୁ, ଡଟ୍ ଡଟ୍ ଲଗେଇ ନେବେ। ତାପରେ ଡାର୍କ କରିନେଲି ମୁଁ ଯେଉଁ ଲାଇନ୍ରେ ଡଟ୍ କରିଥିଲି। ଚାରି ସାଇଡ଼ରୁ ମୁଁ 0.3 ଲେଖା ଉଠେଇ ନେଲି। ତ ଦେଖନ୍ତୁ, ଏଇଟା ତଳ କଟୋରୀ ଥିଲା, ସିଧା କରିନେଲି। ତ ଆମର ବେକର ଯେଉଁ ଚଉଡ଼ା ଥିଲା, ତଳକୁ ମୁଁ ଟାଣି ନେଲି, ଯେଉଁ ସ୍କେଲ୍ ସାହାଯ୍ୟରେ ଲମ୍ବା କରିନେଲି। ଏବେ ବେକର ଗୋଲେଇ କେମିତି ଦେବେ ଦେଖନ୍ତୁ ଯେଉଁଟା। ତ ଏଠାରେ ମୁଁ ବାହାରକୁ ଯେଉଁଟା ଏକ୍ସଟ୍ରା ମାର୍ଜିନ୍ ନେଇଥିଲି ଅଧ ଇଞ୍ଚ ରଖିଲି। କ'ଣ ପାଇଁ ନା ଆମର ଏଠି ଯେଉଁ ହୁକ ସିଲେଇ ହେବ, ଯେତେବେଳେ ହୁକ ପଟି ଲାଗିବ, ତ ଅଧ ଇଞ୍ଚ ଆମର ଦରକାର ପଡ଼ିଥାଏ। ତ ଏପଟୁ ମୁଁ ଅଧ ଇଞ୍ଚ ନେଲି। ତ ଏଠାରେ ଦେଖନ୍ତୁ, ମୁଁ 1 ଇଞ୍ଚରେ ସେପ୍ ଦେଲି, ଯେଉଁଟା ଆମର ବେଲ୍ଟର ସେପ୍ ରହିବ ତଳ କଟୋରୀ ପାଇଁ। ତାର ମଝି କରିନେଲି, ତଳ କଟୋରୀରେ ମଝି କରିକି ଦେଖନ୍ତୁ ଏମିତି ଜଏଣ୍ଟ କରିନେଲି। ତ ଏବେ ଦେଖନ୍ତୁ, ବେକର ଏମିତି ଗୋଲେଇ ସେପ୍ ଦେଇନେବେ। ତ ଏଠାରେ ଆପଣଙ୍କର ଯାହା ଇଚ୍ଛା ସେପ୍ ଦେଇପାରିବେ। ତ ଏଠାରେ ମୁଁ ଗୋଲ ଦେଉଛି। ଦେଖନ୍ତୁ, ଉପରୁ କେମିତି ସେପ୍ ଦେବା, କିଛି ବାଟ ଆଣିକି ତାପରେ ଟିକେ ଏଇଟା ଯେଉଁ ସିଧା ଅଛି, ଆମେ ତାକୁ କ'ଣ କରିବା ନା ରାଉଣ୍ଡ ସେପ୍ କରିନେବା। ତ ଏବେ ଆମେ ଯେଉଁ ଫ୍ରଣ୍ଟରେ ସେପ୍ ଦେଇଥାଉ, ଦେଖନ୍ତୁ, ଏଇଟା ଆମର ଫିଟିଂ ଲାଇନ୍ ରହିଲା। ତ ଉପରୁ 1 ଇଞ୍ଚ ଆଣିବେ, ତ ଫିଟିଂ ଲାଇନ୍ ଭିତରକୁ ବି 1 ଇଞ୍ଚ ଆଣିବେ। ଦେଖନ୍ତୁ, ଏଠି 2 ପଏଣ୍ଟରୁ 3 ପଏଣ୍ଟ ଏଠାରେ ମୁଁ ସେପ୍ ଦେଲି, ଯେଉଁଟା ଆମର ଆଗରେ ସେପ୍ ଦିଆଯାଏ।
ଏଠାରେ କମ୍ ସେପ୍ କ'ଣ ପାଇଁ ମୁଁ ଦେଲି ଦେଖନ୍ତୁ, ଏଠି ବୁଝେଇ ନେଉଛି। ଏଠାରେ ମୁଁ କାନ୍ଧ ବହୁତ କମ୍ ନେଇଛି, ଯାହାଫଳରେ କି ସେପ୍ ଆମର କିଛି ଏତେ ଦରକାର ହିଁ ପଡ଼ିବନି, ତ ସେଥିପାଇଁ ଏଠି କମ୍ ସେପ୍ ଦେଲି। ତ ଏବେ କ'ଣ କରିବା, ଯେଉଁ କଟୋରୀ ସେପ୍ଟା କେମିତି ଦେବା ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଯେଉଁଠି କଟୋରୀ କଟ୍ ଯାଇଛି, ତ ମୁଁ ଯେଉଁଟା ମାର୍କିଂ କରିଥିଲି ସେଇଠୁ ଦେଖନ୍ତୁ ବିନ୍ଦୁ ବିନ୍ଦୁ ଦେଇକି ଆମେ ଲଗେଇବା ନେଇକି ଯେଉଁଠି ଆମର ଇଏ କରିଥିଲେ କ'ଣ ନା ଯେଉଁଟା ଟକ୍ସ ଉଠେଇଥିଲେ, ତ ଏମିତି ଗୋଲ କରି ପୁରା ରାଉଣ୍ଡ କରିଦେବେନି, ଏମିତି ଧୀରେ ଧୀରେ ହାଲକା ଭାବରେ ନେବେ। ତ ନେଇକି ଏମିତି ଜଏଣ୍ଟ କରିନେବେ। ତ ୟାକୁ ଯଦି ଠିକ୍ରେ ଆପଣ ନ ଦେବେ ତ ସେପ୍ ଆପଣଙ୍କର ଏଇଥିପାଇଁ ବି ବ୍ଲାଉଜ୍ ହିଁ ଖରାପ ହେଇଥାଏ। ତ ସେଇଟା ଗୋଟେ ବଡ଼ କାରଣ। ଦେଖନ୍ତୁ, ଏଠାରେ ଆମେ ଏସ୍ ପଟି କେତେ ଜାଣିବା କେମିତି କରିବା। ଦେଖନ୍ତୁ, ତଳ କଟୋରୀର ଅଧା କରିନେବେ ଯାହା ବି ମାର୍କ କରିଥିବେ। ତ ଏଠାରେ ମୁଁ ସିଧା ଗାର ଟାଣି ନେଉଛି। ଦେଖନ୍ତୁ, ତଳ କଟୋରୀକି ଅଧା କରିକି ତା ମଝିରେ ସିଧା ଗାର ଟାଣିକି ଏସ୍ ପଟିରେ ଜଏଣ୍ଟ କଲି। କିନ୍ତୁ ସିଲେଇ କଲା ପରେ ଆପଣଙ୍କର ଏସ୍ ପଟି ବଳିବ, ତ ଏଇଟା ବଳିଲେ କିଛି ଅସୁବିଧା ନାହିଁ। ନୂଆ ଯେଉଁମାନେ ଶିଖୁଛନ୍ତି କମ୍ ଯେମିତି ନ ହେବ, ବଳିଲେ ଆପଣମାନେ ପରେ କାଟିନେବେ। ତ ଦେଖନ୍ତୁ, ବେଲ୍ଟ ପାଇଁ ସେଇ ସେପ୍ରେ ମୁଁ ଏଠାରେ ଟାଣିନେଲି। ବେଲ୍ଟ ବି ଆପଣମାନେ ସିଲେଇ କଲା ବେଳେ ବଳିବ, ବଳିଲେ ଆପଣମାନେ ପରେ କାଟିନେବେ। ତ ଆଗରୁ ଯେମିତି ଛୋଟ ନ ହେବ ସେଇ ହିସାବରେ ନୂଆ ପିଲାମାନେ ଏଇ ହିସାବରେ କାଟନ୍ତୁ। ତ ଦେଖନ୍ତୁ, ଏଠାରେ ଆମର ଯେଉଁ ତଳ କଟୋରୀର ଗୋଟେ ଟକ୍ସ ଲାଗିଥାଏ ତଳେ, ତ କେତେ ଲଗେଇବା ଦେଖନ୍ତୁ। ଏଠାରେ ମୁଁ ଅଧା କରିନେଲି। ତ ମଝିରେ କେମିତି ଆମେ ଗୋଟେ ଟକ୍ସ ଦେଇଥାଉ, ତ ଦେଖନ୍ତୁ ଦୁଇ ସାଇଡ଼୍ରେ ଏପଟୁ 2 ପଏଣ୍ଟ, ସେପଟୁ 2 ପଏଣ୍ଟ, ଟୋଟାଲ୍ ଆମର 4 ପଏଣ୍ଟ ରହିବ ଚଉଡ଼ା ମିଶିଗଲେ। ତ ଉପରେ ଆପଣମାନେ 1 ଇଞ୍ଚ ପାଖାପାଖି ଛାଡ଼ିଦେବେ, କ'ଣ ପାଇଁ ନା ସିଲେଇ କଲେ ସେପ୍ଟା ଠିକ୍ ହେବ। ତ ଦେଖନ୍ତୁ, ଏମିତି ଆପଣମାନେ ଜଏଣ୍ଟ କରିନେବେ। ତ ଦୁଇ ସାଇଡ଼୍ରେ ମୁଁ ଟୋଟାଲି 4 ପଏଣ୍ଟ ନେଲି। ତ ଏବେ ପୁରା ଡ୍ର ହେଇଯାଇଛି ଆମର ଯେଉଁଟା ଆଗ ପଟଟା ଦେଖନ୍ତୁ। ତ ଏବେ ମୁଁ କାଟି ନେଉଛି, ପ୍ରଥମେ ବେଲ୍ଟକୁ କାଟି ନେଉଛି। ତ ମୁଁ ଏଠାରେ ପିନ୍ ମାରି ନେଉଛି, ଯେହେତୁ ଡବଲ୍ ଅଛି ଟିକେ କପଡ଼ା ଏପଟ ସେପଟ ହେଉଛି, ନ ହେବା ପାଇଁ ପିନ୍ ମାରି ନେଉଛି। ନୂଆ ପିଲାମାନେ ଏମିତି ଆପଣମାନେ ପିନ୍ ମାରିକି କାଟିପାରିବେ। ଏଠାରେ ବେଲ୍ଟକୁ ମୁଁ କାଟିନେଲି। ଦେଖନ୍ତୁ, ଯେଉଁ ଉଠେଇଥିଲି ମୁଁ ଟକ୍ସ ତାରି ସାଇଡ଼ରୁ କେମିତି କାଟୁଛି। ତ ଦେଖନ୍ତୁ, ଏଇଟା ତଳ କଟୋରୀ ଯେଉଁଟା ଆମର ରହିବ ସେଇଟା ମୁଁ ବାହାର କରିନେଲି। ଏଇ ଯେଉଁ ଟକ୍ସ ଆମେ ଦୁଇ ସାଇଡ଼ରେ ଉଠେଇଥିଲେ ଦେଖନ୍ତୁ, ଏଇଟା ଆମେ ବାହାର କରିନେବା। ତ ଏବେ କଟୋରୀ ପାର୍ଟ 1ଟା କଟିଗଲା, ପାର୍ଟ 2 ବି କଟିଗଲା। ତ ଏବେ ଦେଖନ୍ତୁ, ଆମର ଯେଉଁ ଏସ୍ ପଟି ରହିଲା ତ ସେଇଟାକୁ ଆମେ କାଟି ନେବା। ଫ୍ରଣ୍ଟ ସେପ୍ରୁ ଆମେ କାଟି ନେବା। ତ ଏବେ ଅସ୍ତ୍ର ପୁରା କଟିଯାଇଛି। ତ ଏବେ କ'ଣ କରିବା ନା ଆମେ ହାତଟିକୁ କାଟିବା। ତ ଦେଖନ୍ତୁ, ଏଠାରେ ମୁଁ 2 ପରସ୍ତ ଥିଲା କପଡ଼ା, ତ ତାକୁ ଆଉ ଥରେ ଫୋଲ୍ଡ କଲି। କ'ଣ ପାଇଁ ନା 4 ପରସ୍ତ ଆଣିବା ପାଇଁ। 4 ପରସ୍ତ କଲେ ଯାଇକି ଆମର ଦୁଇଟା ହାତ ବାହାରିବ। ତ ଦେଖନ୍ତୁ, ଏଠାରେ ପିନ୍ ଲଗେଇ ନେଉଛି ନ ଖସିବା ପାଇଁ।
ତ ଏଠାରେ ମୁଁ ଦେଖନ୍ତୁ 4 ପରସ୍ତ କରିନେଇଛି ଅସ୍ତ୍ର କପଡ଼ାକୁ।
ତ ସ୍କେଲରେ ମୁଁ ସିଧା ଗାର ଟାଣି ନେଉଛି।
ତ ଯେଉଁଟା ବନ୍ଦ ସାଇଡ଼୍ ପଟୁ ମୁଁ ଲମ୍ବାର ମାର୍କ କଲି, ତ ମୋର 5 ଥିଲା, 6 ନେଲି ଏଠାରେ ସିଲେଇ ମାର୍ଜିନ୍ ପାଇଁ। ତ ଏଠାରେ ମୁଁ ଆଗକୁ ବଢ଼େଇକି ସିଧା କରିନେଲି ମାପକୁ। ତ ଏଠାରେ ମୁଁ ଡାଉନ୍ କଲି 2.5 ଇଞ୍ଚ।
ତେବେ ହାତର ଚଉଡ଼ା ଆମେ କେମିତି କରିବା ଦେଖନ୍ତୁ। ଆମର କାଖ ଗୋଲେଇ ଥିଲା ଏଠାରେ 13 ଇଞ୍ଚ ଥିଲା, ଯେଉଁଟା ବଡ଼ିରୁ ମପା ଯାଇଥିଲା, ତ ତା'ର ଅଧା 6.5। ଆଉ 2 ପଏଣ୍ଟ ମୁଁ ଲୁଜିଂ ଦେଇକି ଏଠାରେ ମୁଁ କାଟିଲି। ଏଇଟା ହାତରେ କରିବେ, ତ ଆପଣମାନେ ବ୍ଲାଉଜ୍ କାଟିଲା ବେଳେ ଲୁଜିଂ ଦେବେନି। ତ ହାତର ମହୁରି ଏଠାରେ ମୋର ଥିଲା, ଯେଉଁ ଗୋଲେଇଟା 9 ଥିଲା, ତା'ର ଅଧା କଲି 4.5। ଏଠାରେ ଆଉ 2 ପଏଣ୍ଟ କ'ଣ କଲି, ମୁଁ ଏଠାରେ ଢିଲା ଦେଲି। କ'ଣ ପାଇଁ ନା ଯେହେତୁ ଆମେ ଏଇଟା ବଡ଼ିରୁ ମାପିଥିଲେ, ତ ଏଠାରେ 4.5ରୁ ଆଉ 2 ପଏଣ୍ଟ ଏକ୍ସଟ୍ରା ନେଇକି ଏଠାରେ ମୁଁ ମାର୍କ କରିନେଲି। ତ ଫିଟିଂ ଲାଇନ୍ କି ଫିଟିଂ ଲାଇନ୍ରେ ଆମେ ଜଏଣ୍ଟ କରିନେବା। ଦେଖନ୍ତୁ, ତା ବାହାରକୁ ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଲି। କ'ଣ ପାଇଁ ନା ମୁଁ ବ୍ଲାଉଜ୍ରେ ବି 1.5 ଇଞ୍ଚ ନେଇଥିଲି, ତ ଏଠାରେ ହାତରେ ମଧ୍ୟ 1.5 ଇଞ୍ଚ ନେଲି। ତ ହାତକୁ ଏମିତି ଦେଖନ୍ତୁ କେମିତି ସେପ୍ ଦେଇ ନେବା। ତ ଏଇଟା ଆମର ଯେଉଁଟା ସେପ୍ ଦେଉଛି, ଏଇଟା ଆମର ପଛପଟ ସେପ୍ ରହିବ। ତ ଆଗପଟ ପାଇଁ ଯେମିତି ଆପଣମାନେ ବ୍ଲାଉଜ୍ରେ ସେପ୍ ଦେଇଥିଲେ, ତ ସେଇ ହିସାବରେ ଆମେ ଏଠାରେ ହାତରେ ମଧ୍ୟ ସେପ୍ ଦେବା ଜରୁରୀ। ଏଇଟା ଆମର ବ୍ୟାକ୍ ସାଇଡ଼୍, ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ବାହାରିଗଲା। ତ ଏବେ ମୁଁ କାଟି ନେଉଛି। ତ ଯେଉଁ ଆମ ହାତର ମହୁରି ଥିଲା, ତ ଅସାଇଜ୍ କପଡ଼ାକୁ ଏଠାରେ କାଢ଼ିକି ବାହାର କରିଦେଲି। ତ ଏଠାରେ ମଝିରେ ଗୋଟେ କଟ୍ ଲଗାଇ ନେଲି। ତ ଆମର ଯେଉଁଟା ଫିଟିଂ ଲାଇନ୍ ରହିବ, ତ ସେଠି ମଧ୍ୟ ଗୋଟେ କଟ୍ ଲଗାଇ ନେଲି। ତ ପୁଣି ଖୋଲି ନେଲି ହାତକୁ। ଏବେ ଦେଖନ୍ତୁ, ମଝିରେ ଗୋଟେ ପିନ୍ ଲଗାଇଲି। ଯେଉଁ ଆମର ଆଗରେ ସେପ୍ ଦେଇଥିଲେ, ତ ସେ ସେପ୍କୁ କାଢ଼ିକି ବାହାର କରିନେବା କାଟିକିରି। ତ ଏବେ ବାହାର କରିନେଲି। ତ ଫ୍ରଣ୍ଟ ପାଇଁ ଯେଉଁ ସେପ୍ରୁ କାଟିଥିଲେ, ସେଠି ଗୋଟେ ମଧ୍ୟ କଟ୍ ଲଗାଇ ନେଲି, କାହିଁକିନା ମୋତେ ଏଇଟା ଫ୍ରଣ୍ଟ ପାଇଁ ବୋଲି ଜଣାପଡ଼ିବ। ଯେହେତୁ ଏଇଟା ଅସ୍ତ୍ର କପଡ଼ା ଅଛି, ତ ଆଗ ପଛ ଧରା ପଡ଼ିବନି, କଲର୍ ସେମ୍ ଥିବାରୁ ପ୍ଲେନ୍ଟା। ଏଠି କଟ୍ ଲଗାଇ ନେଲି। ତ ଦେଖନ୍ତୁ, ଏଠାରେ ସବୁ ପାର୍ଟ ଗୁଡ଼ାକ ମୁଁ କାଟି ନେଇଛି, ଯେଉଁଟାକି ଆମର ଅସ୍ତ୍ରରେ କଟାଯାଇଛି। ତ ଆକୁ ଏବେ ଯେଉଁଟା ଆମର ଲୁଗାରୁ ପିସ୍ ବାହାରିଥିଲା ବ୍ଲାଉଜ୍ ପାଇଁ, ତ ସେଇଟା କାଟିବା। ତ ତାକୁ ମୁଁ ଦୁଇ ପରସ୍ତ କରି ପକାଇ ନେଲି। ତ ଆମର ଏଇଟା 60 ସେଣ୍ଟିମିଟର ଥିଲା ଆମର ମେନ୍ କପଡ଼ାଟା। ତ ଦେଖନ୍ତୁ, ଏମିତି ଅସ୍ତ୍ରକୁ ତାପରେ ବିଛେଇ ନେଉଛି। ପ୍ରଥମେ ଏଇଟା ବ୍ୟାକ୍ ସାଇଡ଼୍ ପକାଇ ନେଲି। ତ ଆମର ଯେଉଁଟା ଅସ୍ତ୍ର ହେଉ କି ଆମର ମେନ୍ ଫ୍ୟାବ୍ରିକ୍ ହେଉ, ଯେଉଁଟା ଆପଣମାନେ ମେନ୍ ମାର୍କିଂ କରି କାଟିଥିବେ ମାପରେ, ତ ତାପରେ ଯେଉଁ କପଡ଼ା ଅସ୍ତ୍ର ବାହାର କରନ୍ତୁ କି ମେନ୍ କପଡ଼ାରୁ ବାହାର କରନ୍ତୁ, ତାର ଅଧ ଇଞ୍ଚ ଲେଖା ଛାଡ଼ିକି ବାହାର କରିବେ। କ'ଣ ପାଇଁ ନା ସିଲେଇ କଲାବେଳେ କମ୍ ବେଶୀ ଟିକେ ହେଇପାରେ। ତ ଯେତେବେଳେ ଆପଣମାନେ ଅସ୍ତ୍ର ସହିତ ମେନ୍ କପଡ଼ାକୁ ଯୋଡ଼ି ନେବେ, ଯେଉଁ ଯାହା ବଳିବ ତାକୁ ପରେ କାଟି ନେବେ। ତ ଏଠାରେ ଯେହେତୁ ମୁଁ ଅସ୍ତ୍ର କପଡ଼ା ମାପରେ କାଟିଥିଲି, ତ ମେନ୍ କପଡ଼ାରେ ଟିକେ ବଢ଼େଇକିରି ଏଠାରେ କାଟିନେଲି। ତ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ପାର୍ଟ ସେମିତି କାଟି ନେବା। ତ ଏଠାରେ ଦେଖନ୍ତୁ, ଏସ୍ ପଟିକି ମୁଁ ଯେଉଁଠି ଆଡ଼ଜଷ୍ଟ କରୁଛି, କେମିତି କପଡ଼ା କମ୍ ଖର୍ଚ୍ଚ ହେବ। ତ ଦେଖନ୍ତୁ, ଯେଉଁଠି ଦେଖିବେ ସେଟ୍ କରିନେବେ ଏମିତି। ତ ଏଠାରେ ମୁଁ ହାତକୁ ମଧ୍ୟ କାଟିନେଲି, ଯେଉଁଟା ବର୍ଡ଼ର ଥିଲା ଆମର ସେଇଟା ହାତରେ ଲାଗିବ। ତ ଦେଖନ୍ତୁ, ସେଇ ସାଇଡ଼ରୁ ମୁଁ ହାତକୁ କାଟିନେଲି। ତ ପରେ ଯାହା ଜଏଣ୍ଟ ଦରକାର ହେବ ପରେ କରିନେବି। ତ ଏ କପଡ଼ାଟା ଟିକେ ଷ୍ଟ୍ରେଚେବୁଲ୍ ରହିଛି, ତ ସିଲେଇ କଲାବେଳେ ଟିକେ ଧ୍ୟାନ ରଖିବେ। ତ ଟାଣି ଟାଣିକି ଅସ୍ତ୍ର ସହିତ ସିଲେଇ କରିବେନି, ନହେଲେ ରିଙ୍କଲ୍ସ ଆସିପାରେ। ତ ହାଲକା ହାତରେ ଆପଣମାନେ ସିଲେଇ କରିବେ। ତ ଦେଖନ୍ତୁ, ଏଠାରେ କଟୋରୀ ପାର୍ଟ 1 ପାର୍ଟ 2କୁ ମୁଁ ସେଟ୍ କରିନେଲି। ତ ସେଇ ହିସାବରେ କିଛି ଏକ୍ସଟ୍ରା ରଖିକି ମୁଁ କାଟିନେବି।
ତ ଯେଉଁମାନେ ବିଗନର୍, ଜମା ବି ଏମିତି ଡାଇରେକ୍ଟ ଅସ୍ତ୍ର ଏମିତି ମେନ୍ କପଡ଼ା କାଟନ୍ତୁ ନାହିଁ। ସୂତା କପଡ଼ାରେ, ଯଦି କପଡ଼ାରେ କରିବାକୁ ଚାହୁଁଛନ୍ତି, ସୂତା କପଡ଼ାରେ ଅଭ୍ୟାସ କରନ୍ତୁ। ତ ଏଠି ସବୁ ପାର୍ଟ ଗୁଡ଼ା କଟିଯାଇଛି, ଆଉ ବାକି ଆମର ବେଲ୍ଟ ରହିଯାଇଛି। ତ ବେଲ୍ଟକୁ ଦେଖୁଛି ଏଠି କେଉଁଠି ସେଟ୍ ହେଇପାରିବ। ତ ଏଇଠି ଦେଖନ୍ତୁ, ଏଇଠି ମୋର ତ ବେଲ୍ଟଟି କାଟି ନେଇଛି। ତ ଏଠାରେ ସବୁ ପାର୍ଟ ଗୁଡ଼ାକ ମୁଁ ଅସ୍ତ୍ର ସହିତ କାଟି ନେଲି ମେନ୍ କପଡ଼ାକୁ। ତ ଆଜିର ଭିଡ଼ିଓ ତ ସରିଯାଇଛି। ତ ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।